କମେଡିଆନ ସୁନୀଲ ପାଲ ନିଖୋଜ ହୋଇଯାଇଛନ୍ତି। ବଲିଉଡର ଷ୍ଟାଣ୍ଡଅପ୍ କମେଡିଆନ ସୁନୀଲ ପାଲ ନିଖୋଜ ହୋଇଥିବା ଖବର ଆସିଛି ଏବଂ କିଛି କାମରେ ସେ ସୁଟିଂରେ ମୁମ୍ବାଇ ବାହାରକୁ ଯାଇଥିଲେ ଏବଂ ଆଜି ଘରକୁ ଫେରିଆସିବେ ବୋଲି ତାଙ୍କ ପତ୍ନୀଙ୍କୁ ସେ ଫୋନ୍ ଯୋଗେ କହିଥିଲେ। କିନ୍ତୁ ଆଜି ଯେତେବେଳେ ସେ ଫେରି ନଥିଲେ ନିର୍ଦ୍ଧାରିତ ସମୟରେ ଯେତେବେଳେ ସେ କହିଥିଲେ, ସେତେବେଳେ ପତ୍ନୀ ତାଙ୍କୁ ଫୋନ୍ ବାରମ୍ବାର କରୁଛନ୍ତି, କିନ୍ତୁ ତାଙ୍କର ଫୋନ୍ ଲାଗୁନାହିଁ। ସେଥିପାଇଁ ସାଣ୍ଟାକ୍ରୁଜ ଥାନାରେ ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି, ତାଙ୍କ ପତ୍ନୀ ଏତଲା ଦେଇଛନ୍ତି ନିଖୋଜକୁ ନେଇ ଏବଂ କିଛି ଘଣ୍ଟା ଧରି ସେ ନିଖୋଜ ହୋଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ସୁନୀଲ ପାଲ ଷ୍ଟାଣ୍ଡଅପ୍ କମେଡିଆନ, ଜଣାଶୁଣା ଚେହେରା। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ମୁମ୍ବାଇ ପାଟନା ଯାଇଥିବା ବେଳେ ସେ ନିଖୋଜ ହୋଇଯାଇଛନ୍ତି। ସୁଟିଂ କରିବା ପାଇଁ ସେ ସେଠାକୁ ଯାଇଥିଲେ ଏବଂ ତାପରେ ସେ ନିଖୋଜ ହୋଇଯାଇଥିବା ଖବର ଆସୁଛି। ତାଙ୍କ ପତ୍ନୀ ଯେତେବେଳେ ବାରମ୍ବାର ତାଙ୍କୁ ଫୋନ୍ କଲେ, କିନ୍ତୁ ତାଙ୍କର ଫୋନ୍ ଲାଗୁନାହିଁ। ତାପରେ ସେ ଥାନାରେ ଯାଇ ଏତଲା ଦେଇଛନ୍ତି, ପୋଲିସର ଆଶ୍ରୟ ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି ଯେ ସୁନୀଲ ପାଲ ନିଖୋଜ ହୋଇଯାଇଛନ୍ତି। 2005 ଯେତେବେଳେ The Great Indian Laughter Challenge ସେ ଜିତିଥିଲେ, ସେବେଠୁ ସେ ଚର୍ଚ୍ଚାରେ ରହିଛନ୍ତି। ହମ୍ ତୁମ୍ ଏବଂ ଫିର୍ ହେରାଫେରି ଭଳି ଫିଲ୍ମ କରି ବେଶ ଚର୍ଚ୍ଚା ସାଉଁଟିଛନ୍ତି କମେଡିଆନ ସୁନୀଲ ପାଲ।